କୁହାଯାଏ, ଯେଉଁଠି ସାପ ଥାଏ ସେଠି ମୂଷା ରହିବାର ପ୍ରଶ୍ନ ହିଁ ଉଠୁନି, କାରଣ ମୂଷା ହେଉଛି ସାପର ଖାଦ୍ୟ। ଆପଣ ବି ଦେଖିଥିବେ, ଘର ଭିତରକୁ ସାପ ପଶିଗଲେ ଘରେ ଉତ୍ପାତ କରୁଥିବା ମୂଷାକୁ ମାରି ଖାଇଥାଏ ସାପ। ଏଥିରେ ଘରେ ଥିବା ମୂଷାଙ୍କ ଉତ୍ପାତ ମଧ୍ୟ କମ୍ ହୋଇଥାଏ। ମୂଷାକୁ ଦେଖିଲେ ସାପ ତାକୁ ଖାଇବାକୁ ଗୋଡ଼ାଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ଘଟଣା ଦେଖାଇବୁ, ତାକୁ ଦେଖିଲେ ଆପଣଙ୍କ ଏହି ଭାବନା ପୂରାପୂରି ବଦଳିଯିବ, କାହିଁକି ନା ଏଠି ସବୁକିଛି ଓଲଟ ପାଲଟ ହୋଇଯାଇଛି। ସାପ ମୂଷାକୁ ନୁହେଁ, ବରଂ ମୂଷା ଆକ୍ରମଣ କରୁଛି ସାପକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣିଲେ ଏକଦମ ଠିକ୍। ମୂଷା କରୁଛି ସାପକୁ ଆକ୍ରମଣ। ପ୍ରକୃତରେ ଏମିତି ହେବା ପଛରେ ରହିଛି ଜଣେ ମାଆର ସାହସ ଏବଂ ମମତା। ଯେତେବେଳେ ଜଣେ ମା ପାଇଁ ତା ପିଲାର ସୁରକ୍ଷା କଥା ଆସେ, ସେତେବେଳେ ସେ ଯେତେ ଛୋଟ ଜୀବଟିଏ ହେଉନା କାହିଁକି ଲଢ଼ିବାକୁ ପ୍ରସ୍ତୁତ ହୋଇଯାଏ। ମୂଷା ଛୋଟ ଜୀବଟିଏ ହେଲେ ମଧ୍ୟ ବିରାଟ ବଡ଼ ସାପ କବଳରୁ ନିଜ ଛୁଆକୁ ରକ୍ଷା କରିବାରେ ସଫଳ ହୋଇପାରିଛି। ନିଜର ସବୁ ଶକ୍ତି ଖଟାଇ ମୂଷାଟି ସାପକୁ ଏମିତି ଆକ୍ରମଣ କରିଛି ଯେ ଭୁଲରେ କେବେ ବି ସାପଟି ମୂଷା ଛୁଆର ପାଖ ମାଡ଼ିବନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସାପ କେମିତି ମୂଷା ଛୁଆକୁ ପାଟିରେ ଧରି ଦ୍ରୁତ ଗତିରେ ଚାଲିଯାଉଛି। ମା ମୂଷା କ'ଣ ନିଜ ପିଲାର ଏପରି ଅବସ୍ଥା ଦେଖିପାରିବ? ସେ ବି ନିଜ ପିଲାକୁ ବଞ୍ଚାଇବା ପାଇଁ ସାପ ପଛେ ପଛେ ଦୌଡ଼ୁଛି। ଆଉ ଏହି ଛୋଟ ଜୀବଟି ନିଜ ଜୀବନକୁ ଖାତିର ନ କରି ସାପ ଲାଞ୍ଜକୁ ବାରମ୍ବାର ଆକ୍ରମଣ କରୁଛି। ନିଜ ପିଲାକୁ ସାପ ମୁହଁରୁ ବଞ୍ଚାଇବା ପାଇଁ ମୂଷାଟି ଶେଷ ପର୍ଯ୍ୟନ୍ତ ସାପ ସହିତ ଲଢ଼େଇ କରୁଛି। ଶେଷରେ